ପୁର୍ବତନ ଜିଲ୍ଲା କଂଗ୍ରେସ ସଭାପତି ତଥା ଏବେର ସମାଜସେବୀ ବିପ୍ଳବ ଜେନାଙ୍କର ଆଜି ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି ଅନୁଗୁଳ ଜିଲ୍ଲାର ବନ୍ତଳା ଅଞ୍ଚଳର ହାଟ ପଡ଼ିଆଠାରେ, ଯେଉଁଠାରେ କି ବନ୍ଧୁ ମିଳନ ଉତ୍ସବରେ ବିଭିନ୍ନ ତିନିଟି ବ୍ଲକର ଜନସାଧାରଣ ଆସି ଏଠାରେ ପହଞ୍ଚନ୍ତି। ସେଥିରେ ଆମର ବଅଁରପାଳ ବ୍ଲକର ଯୁବ ବ୍ଲକ ସଭାପତି ତଥା ଆମର ସମାଜସେବୀ ରାକେଶ ବାବୁ ଅଛନ୍ତି। ତାଙ୍କଠାରୁ ଏଇ ବନ୍ଧୁ ମିଳନ ନେଇ କିଛି ମତାମତ ନେବା। କ'ଣ କହିବେ, ଆଜି ଯେଉଁ ଆମର ଏଠାରେ ବନ୍ଧୁ ମିଳନ ହେଉଛି, ଏଥିନେଇ ଆପଣ କ'ଣ କହିବାକୁ ଚାହିଁବେ?
ସମସ୍ତଙ୍କୁ ନମସ୍କାର। ମୁଁ ପ୍ରଥମତଃ କହିବି, ମୁଁ ଯାହାକୁ ମୋ ସମାଜ ସେବା ଜାଣିବା ଦିନଠୁ ଯେ ସେବା କାହାକୁ କୁହନ୍ତି, ମୁଁ ଯାହାକୁ ଗୁରୁ ବୋଲି ମାନିଛି, ମୋ ଆଦର୍ଶ ବିପ୍ଳବ ଭାଇଙ୍କୁ, ତାଙ୍କ ଏଇ ଯେଉଁ ସଭାକୁ ନେଇକି ମୁଁ କହିବି ଏତିକି ଜିନିଷ ଯେ ପ୍ରଥମତଃ ଆମର ଏ ସଭାଟି ହେଲା କେବଳ ଗୋଟିଏ ବନ୍ଧୁ ମିଳନ। ଡିସେମ୍ବର ମାସ ଏତିକି ଦିନ ଗଲାଣି, ଆମର ଜାନୁଆରୀ ମାସକୁ, ଆମ ନୂଆ ବର୍ଷକୁ ଆମେ ଅଭିନନ୍ଦନ ଜଣାଇବା ପାଇଁ ଏଇ ସଭା। ଦ୍ୱିତୀୟ ଜିନିଷ ହେଲା ସମାଜସେବା କ୍ଷେତ୍ରରେ ତାଙ୍କର ଯେଉଁ ଅବଦାନ, କେଉଁଠି ରାସ୍ତାଘାଟରେ ପଡ଼ିଥିବା ଲୋକ ହୁଅନ୍ତୁ କିମ୍ବା ଅସହାୟ ଲୋକ, ଯେ ଟାଇପ୍ର ଗରିବ ଲୋକ ବି ହୁଅନ୍ତୁ, ସମସ୍ତଙ୍କୁ ନେଇକି ତାଙ୍କର ସେବା ପ୍ରତି ଯେଉଁ ଅବଦାନ, ସେଇ ଅବଦାନରେ ମୁଁ ପ୍ରେରଣା ପାଇକି ତାଙ୍କଠୁ ସେବାରେ ତାଙ୍କୁ ଗୁରୁ ବୋଲି ମାନିଛି ଏବଂ ସେ ମୋ ଆଦର୍ଶ। ଦ୍ୱିତୀୟ ଜିନିଷ ମୁଁ କହିବି, ଏ ସଭାଟି କରିବାର କାରଣ ଏଇଆ ହେଲା ଯେ ଆମେ ବିପ୍ଳବ ଭାଇଙ୍କୁ କେତେ ଲୋକ ଭଲ ପାଉ, କେତେ ଲୋକ ତାଙ୍କ ପଛରେ ଅଛୁ, ସବୁ ଜିନିଷକୁ ନେଇକି ଏ ସଭାଟି ବହୁତ ସୁନ୍ଦର ସଭା ହେଇଛି। ଆଜି ବହୁତ ଲୋକ, ଆମର ନିର୍ବାଚନ ମଣ୍ଡଳୀର ତିନୋଟି ଯାକ ବ୍ଲକର ଲୋକ ସମସ୍ତେ ଆସି ଏକତ୍ରିତ ହେଇ ଭାଇଙ୍କୁ ସପୋର୍ଟ କରିଛନ୍ତି। ଦ୍ୱିତୀୟତଃ ଖାଇବା ପିଇବା ଯାହା ବି ହେଉ, ଏସବୁ ସଭାକୁ ନେଇକି ଆମେ ସମସ୍ତେ ଏକତ୍ରିତ ହେବାଟା ସବୁଠୁ ବଡ଼ ଜିନିଷ। ଶହ ଶହ ଲୋକ ଆସିକି ଜମା ହେଇଛନ୍ତି, ୟାଠୁ ବଡ଼ ଜିନିଷ କିଛି ନାହିଁ। ଭାଇଙ୍କ ସାଙ୍ଗରେ ଆମେ ସମସ୍ତେ ଆରମ୍ଭରୁ ଅଛୁ, ଶେଷ ପର୍ଯ୍ୟନ୍ତ ବି ରହିବୁ।
କିଛି ମାତ୍ରାରେ ଆପଣ କିଛି ଅନୁଭବ କଲେ କି, ଯେମିତିକି ଏଇ ଯେଉଁ ଆଜି ଯାଏ ସେ ସମାଜସେବା କରିଛନ୍ତି, ଏ ସମାଜସେବା ଭିତରେ କିଛି କମ୍ ରହିଗଲା ଭଳିଆ କିଛି ଲାଗୁଛି କି?
ନା, ସେଇ ଜିନିଷଟା ମୁଁ କହିବି ଭାଇଙ୍କ ସେବାରେ କମି ନାହିଁ। ଫିର୍ ବି ଚନ୍ଦ୍ରମାରେ ବି କଳଙ୍କ ଅଛି। ହୁଏତ କେଉଁଠୁ ଆମଠୁ ଛାଡ଼ି ଯାଇଥିବ, କିଏ ଗରିବ ଅସହାୟ ଲୋକ ଆମେ ସେବା କରିପାରିନଥିବୁ କି ଭାଇ କରିପାରିନଥିବେ, ସେ ଦୁସରା ଜିନିଷ। କିନ୍ତୁ ପ୍ରଥମତଃ ମୁଁ କହିବି ଭାଇ ସେବା କ୍ଷେତ୍ରରେ ସବୁଠୁ ଆଗୁଆ। ଆମର ଯେତେ ନେତା ହୁଅନ୍ତୁ, ଯେତେ କର୍ମୀ ହୁଅନ୍ତୁ, ସମସ୍ତେ ହୁଅନ୍ତୁ, ଅନୁଗୁଳ ଡିଷ୍ଟ୍ରିକ୍ଟର ଯେତେ ନେତା କର୍ମୀ ଅଛନ୍ତି, ସମସ୍ତଙ୍କଠୁ ଭାଇ ଆଗରେ, ସେବା କରିବାରେ ସମସ୍ତଙ୍କଠୁ ଆଗରେ।
ଧନ୍ୟବାଦ।